ରାଜଧାନୀର ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ। ୧ ନମ୍ବର ହାଟରେ ନିଆଁ ଲାଗି ଜଳିଯାଇଛି ୨୫ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତି ପାଖାପାଖି ୧ଟାରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ ୧ ନମ୍ବର ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ଚାଲିଥିଲା। ପାଖାପାଖି ୨୫ଟି ଦୋକାନ ନିଆଁରେ ଜଳିଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଏବଂ ପାହାଳ ଦମକଳ ବାହିନୀ ସହିତ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ତେବେ ଗୋଟିଏ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ନୟାନ୍ତ ହେବାକୁ ପଡ଼ିଛି। ପ୍ରାୟ ୨୦ ଫୁଟ ଉଚ୍ଚରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ବନ୍ଦ କରି ଘରକୁ ବାହାରୁଥିବା ଦୋକାନୀ ଏବଂ କ୍ୟାପିଟାଲ ଥାନା ପୋଲିସ ହତଚକିତ ହୋଇଥିଲେ। ନିଆଁର ପ୍ରକୋପ ଭୟଙ୍କର ହୋଇଥିବାରୁ ଲିଭାଇବା ପାଇଁ ଆସିଥିବା ୭୦ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶିପାରିନଥିଲେ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ତେବେ କେମିତି ଘଟିଲା ଅଗ୍ନିକାଣ୍ଡ, ତାର କାରଣ ସ୍ପଷ୍ଟ ହୋଇନି। ସୂଚନା ଅନୁସାରେ କ୍ୟାପିଟାଲ ଥାନା ନିକଟ ଭୁବନେଶ୍ୱର ୧ ନମ୍ବର ହାଟର ଭେଣ୍ଡିଂ ଜୋନ୍ ଏବଂ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଥିଲା। ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ତାହା ବ୍ୟାପି ଯାଇଥିଲା ଏବଂ ପରେ ଏତେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା।
ମୋ ଉପରେ ନିଆଁଟା ପଇଲା ପରେ ମୋ କମଳ ଫମଳ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଜଳିଗଲା। ମୁଁ ଯାଇକି ସେ ମଝି ଦୋକାନ, ରସି ଦୋକାନ ବାଲା ଭାଇକୁ ଡାକିଲି। ତାପରେ ମାଆଟା ଶୋଇଥିଲା, ମାଆକୁ ସେ ଭାଇ ଉଠେଇଲା। ଆମେ ଦୁଇ ଭାଇ ଯାଇ ପୋଲିସ ବାଲା କହିଲୁ। ତାପରେ କହିଲାଠୁ ଦମକଳ ଗାଡ଼ି ଡାକିଲେ। ଆମର ରସି ଦୋକାନ ପୁରା ଜଳି ଯାଇଛି ଆଜ୍ଞା, ଗୋଟେ ବି ଜିନିଷ ନାହାନ୍ତି। ଆପଣ ଶୋଇ ମୁଁ ପୁରା ଛଟପଟେଇ ଦୌଡ଼ିକି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ସବୁ ଦୌଡ଼ିକି ବାହାରକୁ ଆଇଲି। ଯାହାହେଲେ 15-16 ଲକ୍ଷ ଟଙ୍କାର ମାଲ ଥିଲେ ସାର୍।
ସମ୍ପୂର୍ଣ୍ଣ ପୋଡ଼ିଗଲା, କିଛି ନାହିଁ। ରାତି 2ଟା ବାଜିବାକୁ 2 ମିନିଟ୍ ବାକି ଥିଲା, ପାଖ ଦୋକାନ ବାଲା ଫୋନ୍ କଲା। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଟୋଟାଲ୍ ପୁରା ଜଳିଯାଇଛି, କିଛି ନାହିଁ। ମୋର 3ଟା ଦୋକାନ, ଏପଟେ ଗୋଟେ 4ଟା ଦୋକାନ, ଟୋଟାଲ୍ ଜଳିଯାଇଛି। ରିସେଣ୍ଟଲି ସାର୍, ମୁଁ ଏଇନା 5 ଲକ୍ଷ ଟଙ୍କା କର୍ଜ କରିକି ମାଲ ଆଣିକି ପକେଇଥିଲି। ସୁନା ଗହଣା ବ୍ୟାଙ୍କରେ ରଖିକି ଆଣିକି ମାଲ ପକେଇଥିଲି। ଆଉ ଅଲରେଡ଼ି ଆଗରୁ ଗୋଟେ 7-8 ଲକ୍ଷ ଟଙ୍କାର ମାଲ ଥିଲା। ମହାଜନଙ୍କର ବାକି ପତ୍ର ଟିକେ ହେଇଯାଇଛୁ, ସେଇଟା ଆମକୁ ଟିକେ କଷ୍ଟ ଲାଗିବ। ଆମେ କେମିତି ପୁଣି ତାଙ୍କୁ ସୁଝିବୁ? ଗୋଟେ ହାତରେ ତ ଆଉ ଟଙ୍କାଟେ କଢ଼ି ବି ନାହିଁ ଆମ ପାଖରେ ଆଉ।
ପ୍ଲାଷ୍ଟିକ୍ ରସି ଦୋକାନ ଥିଲା ଭାଇ। ଯାହାହେଲେ ବି ଭାଇ ଅତି କମଟା 15 ଲକ୍ଷ ଟଙ୍କାର ମାଲ ପୁରା ସଫିସିଏଣ୍ଟ ରଖିଥିଲୁ। ସବୁ ଭାଇ ଏଇ ସାଇଡ଼୍ରେ ଦୋକାନଟା ଅଛି, ଫାଷ୍ଟ ଦୋକାନଟା ମୋର ପୋଡ଼ିଯାଇଛି। ଦୋକାନରେ ଭାଇ ନଥିଲି ମୁଁ। ଯେତେବେଳେ ଖବର ପାଇଲି ସାଙ୍ଗେ ସାଙ୍ଗେ ଦୋକାନ ଯେତେବେଳେ ନିଆଁ ଲାଗିଛି ଭାଇ, ମୁଁ ରାତି ଉଠିକି ଆସିଲି ସାଙ୍ଗେ ସାଙ୍ଗେ ଘରଠୁ।
କଣ କହିବି କହୁନ, ଆଉ କଣ କହିବି? ଆମର ତ ପ୍ଲାଷ୍ଟିକ ଦୌଡ଼ା ଦୋକାନ ସାର୍, କଣ କରିବା? ଏମିତି ଅବସ୍ଥାରେ ଏମିତି ଆମେ ବି ଜାଣିନୁ। ଲୋକ ଆମକୁ ଖବର ଦେଲେ ବୋଲି ଆମେ ବିକଳ ଦୌଡ଼ିକି ଆଇଛୁ ସାର୍। ଟୋଟାଲ କିଛି ନାହିଁ ଅବସ୍ଥା ଆମର। ସବୁ ଡକୁମେଣ୍ଟ, ଟେ ଲାଇସେନ୍ସ ସବୁ ଅଛି, ଆଧାର କାର୍ଡ ସବୁ ଅଛି, ପିଲାଙ୍କର ସବୁ ଡକୁମେଣ୍ଟ ସବୁ ଅଛି, ସବୁ ତ ପଳେଇଲାଣି, କିଛି ନାହିଁ। ଆଉ ଭାଇର ଗୋଟେ ଗାଡ଼ି ଥିଲା, ବାଇକଟା ଥିଲା, ସେ ଗାଡ଼ି ବି ପଳେଇଲାଣି, ଆଉ କିଛି ନାହିଁ। କେହି ନଥିଲେ ଆମର। ସେ ଦୋକାନ ଭିତରେ ଆମର କେହି ନଥିଲେ। ଆମର ସବୁ ବନ୍ଦ ବନ୍ଦ କରି ଯେ ଯାହା ସବୁ ଘରକୁ ଯାଉଛୁ। ଏମିତି କେବେ ବି ଏମିତି ହେଇନଥିଲା, ଏବେ ଫାର୍ଷ୍ଟ ଟାଇମରେ ଆମେ ଦେଖିଲୁ ଏଇନା ଏମିତି ଘଟଣା ହେଇଛି।
ହଁ, ନିଆଁ ଲିଭିଗଲାଣି ସମ୍ପୂର୍ଣ୍ଣ। କୋଉଠି ଯୋଉ ଜାଗାରେ ଛୋଟି ଧୂଆଁ ବାହାରୁଛି, ସେ ଜାଗା ଗୁଡ଼ାକ ଆମେ ଲିଭାଉଛୁ।
ନିଆଁ ଲାଗିଛି ଯେହେତୁ ପ୍ଲାଷ୍ଟିକ ସେଥିପାଇଁ।
ନାଇଁ, ବ୍ୟାପିବା ତ ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ କୋଉଠି ସ୍ପ୍ରେଡ୍ କରୁନି, ବ୍ୟାପିବା ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ। ବର୍ତ୍ତମାନ ନିଆଁ ଆୟତ୍ତ ଏବଂ ନିଆଁ ଲିଭିଗଲାଣି। ବର୍ତ୍ତମାନ ଆମର ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଫାୟାର ଷ୍ଟେସନ ଆଉ ସେକ୍ରେଟାରିଏଟ୍, ଷ୍ଟ୍ରାଇକିଂ ଫୋର୍ସ, ତମାଣ୍ଡୋ, ଏଇସବୁ ଜାଗାରୁ ଆମର ଗାଡ଼ି ଆସିକି, ଫାୟାର ଟେଣ୍ଡର ଆସି ଏବଂ ନିଆଁ ଲିଭେଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନିଶ୍ଚିନ୍ତ ଯେତେବେଳେ ବହୁତ ଟେମ୍ପରେଚର ରହିଥିଲା, ଆମ ପାଖରେ ଲିଭିବାକୁ କଷ୍ଟ ହେଉଥିଲା, ତ ଆମେ ରୋବୋଟିକ୍ ମନିଟରକୁ ୟୁଜ୍ କଲୁ ଏବଂ ତାର ବହୁତ ବଢ଼ିଆ କାମ କଲା ଏବଂ ସଙ୍ଗେ ସଙ୍ଗେ ନିଆଁକୁ ଲିଭେଇ ପାରିଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯାଇଛି। ଆଉ ଆମେ ଯେଉଁ ଅଳ୍ପ ଅଳ୍ପ ଅଛି ନିଆଁ ତାକୁ ଲିଭାଇବାକୁ ଚେଷ୍ଟା କରୁଛୁ। ଆମର ଅଧିକ ସ୍ପ୍ରେଡ୍ କରିବନି ନିଆଁ ବୋଲି ଆମର ରୋବୋଟିକ୍ ମନିଟରକୁ ୟୁଜ୍ କରୁଛୁ, କାହିଁକି ତାର ଯେଉଁ ମନିଟର ଯେଉଁ ଜେଟ୍ ଅଛି ବହୁତ ଦୂର ପର୍ଯ୍ୟନ୍ତ ପାଣି ପଡ଼ିବ। ତେଣୁ ଆମେ ଏଠି ବହୁତ ଦେଖିପାରୁଥିବେ ଏବେ ପଲିଥିନ୍ ଜରି ଯେଉଁ ଉପରେ ସବୁ ଜରି ଦୋକାନ ଉପରେ ପଡ଼ିଛି, ତେଣୁ ନିଆଁ ଶୀଘ୍ର ସ୍ପ୍ରେଡ୍ କରୁଛି। ଆମେ ରୋବୋଟିକ୍ ମନିଟର ଦ୍ୱାରା ବହୁତ କଭର କରିପାରୁଛୁ।
ଗାଡ଼ି ବର୍ତ୍ତମାନ ହେଲାଣି?
ବର୍ତ୍ତମାନ ଆମର 10-12ଟା ଗାଡ଼ି ଅଲରେଡ଼ି ଲାଗିସାରିଲାଣି। ଆମେ ଫାଷ୍ଟ ପ୍ରାୟୋରିଟି ହେଲା ନିଆଁ ଲିଭିବା, ତାପରେ କ'ଣ ପାଇଁ ନିଆଁଟା ଲାଗିଲା ଆମେ ଦେଖୁଛୁ।
ଜଳୁଛି ୧ ନମ୍ବର ହାଟ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ପ୍ରମୁଖ ହାଟ, ରାଜଧାନୀ ହାଟ ବର୍ତ୍ତମାନ ହୁତ ହୁତ ହୋଇ ଜଳୁଛି। ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପିବାରେ ଲାଗିଛି ନିଆଁ ଲଗାତାର ଭାବରେ। ଇଏ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଅଗ୍ନିଶମ ବାହିନୀର ଚାରୋଟି ଗାଡ଼ି ନିଆଁ ଲିଭାଇବାକୁ ପ୍ରୟାସ କରୁଥିଲେ ମଧ୍ୟ ନିଆଁ ଲିଭିବାରେ ନା ନେଉନାହିଁ। ଏବେ ସୁଦ୍ଧା ବର୍ତ୍ତମାନ 7ଟି ଗାଡ଼ି ବର୍ତ୍ତମାନ ନିଆଁ ଲିଭା ପାଣି ଲଗାଇ ସାରିଛି, ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛି। ଆପଣ ଦେଖୁଛନ୍ତି ସବୁ ଦୋକାନ ଗୁଡ଼ିକରେ ଦହନଶୀଳ ସାମଗ୍ରୀ ରହିଛି, କାହିଁକିନା କ୍ୟାପିଟାଲ ଥାନା ସାଇଡ୍ରେ ଯେତେ ଭେଣ୍ଡି ଯୋଉ ରାସ୍ତା ଦୋକାନ ଗୁଡ଼ିକ ହୋଇଛି ତା ଅସ୍ଥାୟୀ ଦୋକାନ ଏବଂ ସବୁଗୁଡ଼ିକ ପଲିଥିନରେ ନିର୍ମିତ ଏବଂ ସେଗୁଡ଼ିକ ନିଆଁ ଜମା ଲିଭୁନାହିଁ। ଏବଂ ଏବେ ଯୋଉ ନୂଆ ଦେଖୁଛନ୍ତି ଆପଣ, ଏଗୁଡ଼ିକ ବିଶେଷ କରି ପଲିଥିନ୍ ଏବଂ ପାଲ ବିକ୍ରି ହୁଏ, ଯେଉଁଗୁଡ଼ିକ ବିଶେଷ ସମସ୍ୟା ସୃଷ୍ଟି କରୁଛି। ନିଆଁ ଲିଭାଇବାକୁ ନିଆଁ ଜଳିବାରେ ସହାୟକ ବେଶ ହେଉଛି। ଏବଂ ଇଏ ହେଉଛି ଅଗ୍ନିଶମ ବାହିନୀ ବର୍ତ୍ତମାନ ଯେଉଁ ପ୍ରୟାସ କରୁଛି, ଆପଣ ଦେଖୁଛନ୍ତି। ଅନ୍ୟପଟେ ଯେ କିଭଳି ଭାବରେ ଦୋକାନ, ଯେଉଁ ଦୋକାନ ଗୁଡ଼ିକ ନିଆଁ ଲାଗିନାହିଁ ତାକୁ ସେଗୁଡ଼ିକ ମଧ୍ୟ ଜଳିବାର ଆଶଙ୍କା ରହିଛି ଏବଂ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଲାଗି ଆସୁଛି। ତେଣୁ ବିକଳରେ ଇଏ ହେଉଛି ଜୀବନକୁ ବଞ୍ଚେଇବା ପାଇଁ ଏ ହେଉଛି ପ୍ରୟାସ ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତ ମ୍ୟାଟ୍ ଏବଂ ଯେଉଁ ସବୁ ସାମଗ୍ରୀ ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ପ୍ଲାଷ୍ଟିକ ସାମଗ୍ରୀ ଏବଂ ସବୁ ଦୋକାନୀ ସମ୍ପର୍କୀୟ ସମସ୍ତେ ଏବଂ ସ୍ଥାନୀୟ ଲୋକେ ସମସ୍ତେ ମିଳିମିଶି ପ୍ରୟାସ କରୁଛନ୍ତି କିଭଳି ଭାବରେ ଜିନିଷ କାଢି ନେବେ। ଭାଇନା, ଆପଣ ଦେଖିଲେ ତଳେ
ପ୍ରଥମରୁ ଆମେ ଅଛୁ, ଭାଇ ଅଛନ୍ତି, ଭାଇ ଅଛନ୍ତି, ଭାଇ ଅଛନ୍ତି, ଭାଇ। ଆମେ ତ ଠିକ ଡ୍ୟୁଟିରେ ଥିଲୁ। ରାତି 12ଟା 12:30 ହେଇଥିଲା। ଠିକ 12:30ରେ ସାଉଣ୍ଡ ହେଲା, ଠୋ ଠା ଫୁଟିଲା, ସବୁ ସିଲିଣ୍ଡର ଫୁଟିଲା। ସାଙ୍ଗେ ସାଙ୍ଗେ ଆମେ ଯାଇ ଲାଇନ୍ କାଟିଲୁ, କାଟିକି ଠିଆ ହେଇଛୁ, ଫାୟାର ବାଲା ଆସିଲେ ଆଉ।
ଇଏ କଣ ଦହନଶୀଳ ସାମଗ୍ରୀ ରହିଥିଲା, ସେଥିପାଇଁ ନିଆଁ ବିଶେଷ?
ହଁ, ପ୍ଲାଷ୍ଟିକ ସାମଗ୍ରୀ ଗୁଡ଼ା ଅଛି। ଏଇଟା ଓଭରଲୋଡ଼ ଅଛି। କିଛି ଦୋକାନ ଭିତରେ ବି କିଛି ରୁମ୍ କରିଦେଇଛନ୍ତି, ଯୋଉଥିପାଇଁ କି ଏ ପ୍ରୋବ୍ଲେମ୍ ହେଇଛି ହେଲା। ଏଣୁ ବ୍ୟବସାୟୀ ସହ କିଛି ରୁମ୍ ଟାଇପ୍ର କରିକି ଗ୍ୟାସ୍ ରୋଷେଇ ଶାଳ ଜିନିଷ ରଖିଛନ୍ତି। ଏଣୁ ମୁଁ ବିଏମ୍ସିକି ବାରମ୍ବାର ଅନୁରୋଧ କରୁଛି, ହାଟ ଭିତର ହଉ ବାହାର ହଉ, କୌଣସି ଦୋକାନରେ ରୋଷେଇ ଶାଳ ଜିନିଷ ନ ରଖନ୍ତୁ କି ହୋଟେଲ ଜାଗାରେ ହୋଟେଲ ହଉ, ଜଳଖିଆ ଦୋକାନ ଜାଗା ଜଳଖିଆ ଦୋକାନ ହଉ, ବ୍ୟବସାୟୀ ଜାଗା ବ୍ୟବସାୟୀ ହଉ।
କେତେ ଖଣ୍ଡ ଦୋକାନ ବର୍ତ୍ତମାନ ସୁଦ୍ଧା ଲାଗିଲା?
ତେବେ କି ତ ଅବି ସୁଦ୍ଧା 25 20ଟାରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଲାଣି, ଜଳିଲାଣି, 25ଟା ପ୍ଲସ୍ ହେଲାଣି। ଏଣୁ ଆମେ ତ ଏଇଠୁ ଅଟକେଇଛୁ ଆଉ ସେପଟୁ ମେନ୍ ଗେଟ୍।
ଭାଇ କାନ୍ଦୁଛନ୍ତି, ମୁଁ ଜାଣିପାରୁଛି ଭାଇ, କଣ ଆପଣଙ୍କର କି ଦୋକାନ ଥିଲା ଭାଇ ଜଳିଲା?
ଆଠ ଦୋକାନ ଥିଲା, କିଛି ନାହିଁ ଆଉ ଦିଟା ଦୋକାନ ମୁଁ ଏବେ ପୁରେଇଥିଲି।
ସବୁ ଇଏ ଦୁଃଖର ସମୟ। ଯେ କୁହାଯାଏ ଯେ ଘର ପୋଡ଼ିଠୁ ବଡ଼ ବିପଦ କିଛି ନାହିଁ ଏବଂ ଯେତେବେଳେ ଦୋକାନ ନିଜର ପେଟ ପାଟଣାର କଥା ଆସୁଛି, ସେତେବେଳେ ଇଏ ଆପଣ ଦେଖୁଛନ୍ତି ଯେଉଁମାନଙ୍କର ଜଳି ଯାଇଛି ଜଳି ଯାଇଛି ଏବଂ ଯେଉଁମାନଙ୍କର ନିଆଁ ଲାଗିବାର ଆଶଙ୍କା ରହିଛି, ସେମାନେ ସମସ୍ତେ କିଭଳି ଭାବରେ ସେ ଦାଉରୁ ରକ୍ଷା ପାଇବେ, କିଭଳି ଭାବରେ ସେମାନେ ସେଥିରୁ ନିଜ ସାମଗ୍ରୀକୁ ବଞ୍ଚେଇ ପାରିବେ, ସେଇଥିପାଇଁ ଇଏ ପ୍ରୟାସ କରୁଛନ୍ତି। ଏବଂ ହାଟ ବ୍ୟବସାୟୀ ସଂଘର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ୟପଟେ ଯେଉଁମାନେ କର୍ମଚାରୀ ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଛନ୍ତି ହାଟ ଭିତରେ ମଧ୍ୟ ନିଆଁ ଯେହେତୁ ଭିତରେ ରହିଛି, ପାର୍କିଂ ରହିଛି ଏବଂ ଇଏ ହେଉଛି ଗଳିର ପଛପଟେ ଯେହେତୁ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ନିଆଁକୁ ଇଏ ହାଟ ଭିତରେ ଆପଣ ଦେଖନ୍ତୁ, ଇଏ ଆମେ ୟା ଭିତରେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହେଁ। ଧୀରେ ଧୀରେ ହାଟ ଆଡ଼କୁ ଇଏ ହେଉଛି ଆପଣ ଦେଖନ୍ତୁ, କାଲି ସୋମବାର ବନ୍ଦ ରହିଥିଲା ହାଟ, ଯୋଉ ହାଟର ମୁଖ୍ୟ ହାଟର ଗେଟ୍ ରହିଛି, ଇଏ ହେଉଛି ମୁଖ୍ୟ ଫାଟକ ଗେଟ୍ ନମ୍ବର 1, ଇଏ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କିନ୍ତୁ ହାଟ ଭିତରେ ଯେଉଁ ସାମଗ୍ରୀ ରହିଛି ତାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ମିଶି କେମିତି ଏ ବିପଦକୁ ସାମ୍ନା କରାଯିବ। ଯେଉଁମାନେ ସାଧାରଣ ଦେଖିବା ପାଇଁ ଆସିଥିଲେ ସାଧାରଣ ଲୋକେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛନ୍ତି। ଆପଣ ଇଏ ଦେଖୁଛନ୍ତି, ଇଏ ପଛପଟ ମଧ୍ୟ ହୁତୁତେଇ ଜଳୁଛି। ଇଏ ଥିଲା ପାର୍କିଂ ପ୍ଲେସ୍, ପାର୍କିଂ ପ୍ଲେସ୍ର ପଛପଟ ଆପଣ ଦେଖୁଛନ୍ତି, ଡାହାଣ ପଟେ ହାଟ, ବାମ ପଟେ ଯୋଉ ଭେଣ୍ଡିଂ ଜୋନ୍ ରହିଛି, ଇଏ ହେଉଛି ୟୁନିଟ୍-1 ଭେଣ୍ଡିଂ ଜୋନ୍ ଯୋଉଠି ନିଆଁ ଲାଗିଛି।
ଭାଇ, ଆମେ 2ଟାରେ ଆମକୁ ଫୋନ୍ ଆଇଲା ମାର୍କେଟ ନିଆଁ ଲାଗିଛି। ଆମେ ଆଉ ଜାଣିନୁ ମାର୍କେଟ କେମିତି କିଏ ନିଆଁ ଲାଗିଛି। ମାନେ ଏଇଟା 2 ଥର ବି ହେଲାଣି, ମାର୍କେଟ ସେପଟେ ଥର ଲାଗିଥିଲା। ଏମିତି କ'ଣ ପାଇଁ ବାରମ୍ବାର ଆମେ ବି ଜାଣିପାରୁନୁ। ମାର୍କେଟ ହଠାତ୍ 2ଟା ବେଳେ ବାରମ୍ବାର ଫୋନ୍ ଆଇଲା। ଆମେ କହିଲୁ କ'ଣ ରାତି ଅଧେ ଦେଖିଲା ଶୁଣିଲା ମାର୍କେଟ ନିଆଁ ଲାଗିଯାଇଛି। ନା କୋଉ ପଟେ ନା ତେଲେଙ୍ଗା ପଟ ବସ୍ତିଟା ପୁରା ଲାଗିଯାଇଛି। ରସି ଲାଇନ୍ ତାର
ରସିଲାନି ଆଜ୍ଞା।
ଭାଇ ମିନିମମ୍ 50
ମିନିମମ୍ 50 100 ଦୋକାନ ଚଳିଗଲେଣି।
ଆମେ ଏଇଠି, ହଁ, ଏଇଠି କେହି ନଥିଲେ, ଆମେ କାମ କରୁଥିଲୁ, ଅଳ୍ପ ଟିକେ ଲାଗିଥିଲା।
ହାଟ ବନ୍ଦ ଥିଲା।
ହଁ, କାଲି ହାଟ ବନ୍ଦ ଥିଲା, ମାନେ କେହି ନଥିଲେ ଏଠି, କେହି ନଥିଲେ। ଗୋଟେ ଲୋକଟା ଏମିତି ବାଇକରେ ଗଲା, କହିଲା ଭାଇ ଏଇଠି କଣ ନିଆଁଟା ଲଗେଇଛନ୍ତି ନା ଲାଗିଯାଇଛି? ଆମେ ଆସିଲା ଆସିକି ଉଠୁ ଜଳୁଛି। ଆମେ 112 କଲ୍, ସରି, ଫାୟାର ବ୍ରିଗେଡ ବାଲାକୁ କଲ୍ କଲୁ, କଲ୍ ଉଠେଇଲେନି। ତାପରେ କଲ୍ କଲୁ, କଲ୍ କଲୁ, ତାପରେ ପିସିଆର ବାଲା ବି କଲ୍ କଲା, ଇଏ ସିଏ ହେଲା, ପ୍ରେସର ପଡ଼ିଲା କଣ ଆସିଲେ। ଆସିଲା କଣ ତ ଅଳ୍ପ ଟିକେ ଟିକେ ଲାଗୁ ଲାଗୁ ପୁରା ଲାଗିଗଲା। ଆଉ ବାରମ୍ବାର ବାରମ୍ବାର କଲ୍ କରୁଛୁ, ବାରମ୍ବାର, ଏବେ ଯାଇକି ଫୋନ୍ ଇଏରେ ଇଏ ଅଛି।
ଭେଣ୍ଡିଂ ଜୋନ୍ ବି ବନ୍ଦ ଥିଲା କାଲି?
ହଁ, ନା, ଭେଣ୍ଡିଂ ଜୋନ୍ ଖୋଲା ଥିଲା।
ବିଲକୁଲ, ଇଏ ଶୁଣୁଛନ୍ତି ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଯେହେତୁ ସାମ୍ନା ପଟ ମଧ୍ୟ ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗୁଛି, ପଛପଟ ମଧ୍ୟ ସମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଟ୍ରଲି ଗୁଡ଼ିକ ରହିଥିଲା, ଯେଉଁଗୁଡ଼ିକ ମାଲ ପରିବହନ କରେ ହାଟ ଭିତରୁ ବାହାରକୁ ଯେଉଁ ଗାଡ଼ି ପର୍ଯ୍ୟନ୍ତ ଯେଉଁ ଟ୍ରଲି ଗୁଡ଼ିକ ବହନ କରେ, ସେ ମଧ୍ୟ ଏକାଧିକ ଟ୍ରଲି ଆପଣ ଦେଖୁଛନ୍ତି ଆଖି ସାମ୍ନାରେ ହୁତୁହୁତ ହୋଇ ଜଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ବ୍ୟବସାୟୀଙ୍କ ଆଖି ସାମ୍ନାରେ ତାଙ୍କ ଜୀବନ ତମାମର ପୁଞ୍ଜି, ଯେଉଁ ବ୍ୟବସାୟ ସେମାନେ କରୁଛନ୍ତି ଏବଂ ଯେଉଁଥିରେ ପରିବାରର ଗୁଜୁରାଣ ମେଣ୍ଟି ହୁଏ, ସେଇ ବର୍ତ୍ତମାନ ସେ ଆଖି ସାମ୍ନାରେ ଜଳୁଛି। ତେଣୁ ବେଶ ହୃଦୟ ବିଦାରକ ଦୃଶ୍ୟ। ୟାକୁ ହୁଏତ ଇଏ କଷ୍ଟ ଯାହା ଉପରେ ବିତିଛି ସେ ହିଁ କେବଳ ଜାଣି ଅନୁମାନ କରିପାରେ। ଏବଂ ଇଏ ଦେଖୁଛନ୍ତି ଯେହେତୁ ଆଉ କିଛି ଦୋକାନ ନ ଜଳେ, ତେଣୁ ପୂର୍ବ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ, ବ୍ୟବସାୟୀ ସମସ୍ତେ ମିଳିମିଶି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୋକାନକୁ ଭିନ୍ନ ଅଲଗା ଅଲଗା କରୁଛନ୍ତି, ଯେହେତୁ ଆଉ କିଛି ଦୋକାନକୁ ନ ଲାଗିଯାଏ। ଭେଣ୍ଡିଂ ଜୋନ୍ର ସବୁଗୁଡ଼ିକ ପରସ୍ପର ସହିତ ସଂଯୋଗ ଅଛି, ତେଣୁ ଏବଂ ସବୁଗୁଡ଼ିକ ଉପରେ ବିଶେଷ କରି ପଲିଥିନ୍ ରହିଛି, ପାଲ ରହିଛି, ତେଣୁ ପାଲ ଗୁଡ଼ିକ ବିଶେଷ କ୍ଷୟକ୍ଷତି କରୁଛି ଏବଂ ନିଆଁ ବ୍ୟାପିବାରେ ସହାୟକ ହେଉଛି।
ଆପଣ ଶୁଣିପାରୁଥିଲେ ରାତିରେ ଯେତେବେଳେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ପ୍ରତିକ୍ରିୟା କ'ଣ ଆସୁଥିଲା ଲୋକଙ୍କ ଠାରୁ ଏବଂ ଦୋକାନୀମାନଙ୍କ ଠାରୁ। ଅତୁଲ୍ୟଙ୍କ ଆଲୋଚନା ଆପଣମାନେ ଶୁଣିପାରୁଥିଲେ। ଇଏ ସେହି ସମୟର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି 40ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି ବୋଲି କୁହାଯାଉଛି। 1 ନମ୍ବର ହାଟରେ ଇଏ ବ୍ୟାପକ ଅଗ୍ନିକାଣ୍ଡ କେମିତି ଘଟିଲା ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରେ ନାହିଁ, କିନ୍ତୁ କୁହାଯାଉଛି ଯେ ପ୍ଲାଷ୍ଟିକ ଦୋକାନରୁ ନିଆଁ ଲାଗିଥିଲା ଏବଂ କିଛି ଜଣ ଏକଥା ବି କହୁଛନ୍ତି ଯେ କିଛି ପୂଜା ସାମଗ୍ରୀ ଦୋକାନରେ ବାଣ ରହିଥିଲା, ଯାହା ଫୁଟିବା ଫଳରେ ଏଭଳି ନିଆଁ ଲାଗିଥାଇପାରେ, ଇଏ ସନ୍ଦେହ ବି କରାଯାଉଛି। ଏହାକୁ ନେଇ ଅଧିକାରିକ ସ୍ତରରେ କ'ଣ ପ୍ରତିକ୍ରିୟା ଆସିଛି ଶୁଣନ୍ତୁ।
ମାର୍କେଟରେ ଆମର 1:43ରେ ପାଖାପାଖି ଆମକୁ ଗୋଟେ ଖବର ମିଳିଲା। ଆମର ଇମିଡ଼ିଏଟଲି ଆମର 13 ଗୋଟି ଫାୟାର ଷ୍ଟେସନର ୟୁନିଟ୍ସ ଗୁଡ଼ା ମୋବିଲାଇଜ୍ ହେଲା ଏଠି। ଭୁବନେଶ୍ୱର ଫାୟାର ଷ୍ଟେସନର, secretariat fire station, Tamando fire station, striking force, ଏମିତି 13 ଗୋଟି ୟୁନିଟ୍ସ ଆସିକି ଏଠି ଗୋଟେ ପଛକୁ ପଛ ଆସିକି ଲାଗିଲେ। ପାଖାପାଖି ଆମକୁ ଗୋଟେ ଘଣ୍ଟା ଲାଗିଲା ଆମକୁ ନିଆଁଟା ଆୟତ୍ତ କରିବା ପାଇଁ। ଆଉ ତାପରେ ବାକି ଆଉ ଯାହା ରହିଯାଇଛି ଭିତରେ, ପାଉଁଶ ସବୁ ରହିଯାଇଛି, ସେ ଭିତରେ ବି ନିଆଁ ରହିଥିବା ସମ୍ଭାବନା ଅଛି। ଆମେ ସେଗୁଡ଼ାକ ବର୍ତ୍ତମାନ ଲିଭାଉଛନ୍ତି। ସେଇଟା ଆମେ ତାକୁ ୟା ପରେ ଇନସିଡେଣ୍ଟ ପରେ ତାକୁ ଆମେ ପୁରା ଭିଭିଡଲି ତାର ଭେରିଫାଏ କରି ଏନକ୍ୱାରି କରିବୁ।
ଅଧିକ ଆଲୋଚନା ପାଇଁ ଅନୁଜ ଦାସ ବର୍ତ୍ତମାନ ଘଟଣାସ୍ଥଳରୁ ଆମ ସହିତ ଅଛନ୍ତି। ଅନୁଜ, ଏବେର ପରିସ୍ଥିତି କ'ଣ? ବର୍ତ୍ତମାନର ସ୍ଥିତି ଆପଣଙ୍କ ଆଖି ଆଗରେ କ'ଣ ରହିଛି?
ସ୍ୱସ୍ତିକା, ଯେଭଳି ଭାବେ ଆମ ସହଯୋଗୀ ଅତୁଲ୍ୟ ଓ ଆଶୁତୋଷ ରାତି ତମାମର ଘଟଣା ଦେଖାଉଥିଲା, ଆମେ ଏବେ ଦିନର ଦେଖାଉଛୁ କି ପରିସ୍ଥିତି ଏବେ ଏଭଳି ରହିଛି କି ପାଉଁଶ ତଳେ ନିଜର ସମ୍ପତ୍ତିକୁ ଖୋଜୁଛନ୍ତି ଲୋକ। ଦେଖୁଥିବେ କି କାହାର ଗାଡ଼ି ଏମିତି ନଷ୍ଟ ହେଇଛି, କାହାର ଫଳ ଦୋକାନ ନଷ୍ଟ ହେଇଛି। ଇଏ ସମ୍ପୂର୍ଣ୍ଣ ପାଉଁଶ, ଏବେ ଇଏ ପାଉଁଶର ପରିସ୍ଥିତି। ସମସ୍ତେ ସେ ପରିସ୍ଥିତିକୁ ହୁଏତ ବୁଝିବା ସହଜ ହେବନି, କାରଣ ଗତକାଲି ଯେମିତି ଘଟଣା ଘଟିଥିଲା ଏମିତି ପରିସ୍ଥିତି। ତାପରେ ଇଏ ଗାଡ଼ି କ'ଣ କେମିତି?
ଗାଡ଼ି ଆଜ୍ଞା, ଆମେ ଏଇଠି ରାତିରେ ସବୁ ତିନି ଜଣ ଯାକ ଶୋଇଥିଲୁ ଏଇଠୁ। ଶୋଇବା ଅବସ୍ଥାରେ ଆମର ଏଇଠି ମାରୁତି ମିନିମମ୍ ମୂର୍ତ୍ତି ଗାଡ଼ି 2 ଟ୍ରିପ୍ ଖାଲି ହେଲା। ଖାଲି ହେବା ଭିତରେ ଆମେ ଶୋଇଲା ବେଳକୁ ଯାହା ବି ହେଲେ 11:30 12 ହେଇଗଲା। ତ ଶୋଇଲୁ, ଅଧଘଣ୍ଟେ ଘଣ୍ଟେ ଭିତରେ ସେପଟ ଆମେ ଯେତେବେଳେ ଉଠିଲା ବେଳକୁ ନିଆଁ ଲାଗିଯାଇଥିଲା। ମଝି ଦୋକାନ, ଏଇ ଫାଷ୍ଟ ଦୋକାନଟା ଛାଡ଼ିକି ସେକେଣ୍ଡ ଦୋକାନଟା ନିଆଁ ଲାଗିଯାଇଥିଲା। ରସି ଦୋକାନ ନିଆଁ ଲାଗିଯାଇଥିଲା। ଯେହେତୁ ଆମେ ଆଉ ଜୀବନ ବିକଳରେ ବାହାରିକି ଆସି ଦୋକାନରୁ ବାହାରି ପଡ଼ିଲୁ। ବାହାରି ପଡ଼ିକି ଦେଖିଲା ବେଳକୁ ସେ ମଝି ଦୋକାନ ପୁରା ହୁତୁହୁତୁ ହେଇ ଜଳୁଛି।
କେମିତି ଲାଗିଲା କି ଜଣା ପଡ଼ିଲା?
କେମିତି ଆମେ ତ ଉଠିଲା ବେଳକୁ ଆଜ୍ଞା ଜଳିକି ଟୋଟାଲ ସେ ଦୋକାନଟା, ମଝି ଦୋକାନଟା ପୁରା ଜଳି ଯାଇଛି। ଆଉ ସେମିତି ହେଇନି, ସିଏ ତା ବାଦ ଜଳିକି ସେ ଦୋକାନରୁ ଗୋଟେ ଦୋକାନ, ତାଙ୍କ ଦୋକାନ ସବୁ ଜଳିକି ଇଏରେ ଧାସରେ ଆସିକି ଏସବୁ ଜଳିକି ଆମ ପାଲ ଫାଲ ଜଳି, ଗାଡ଼ି ଜଳି, ଏପଟ ଲାଇନ୍ ସବୁ ଜଳିଗଲା।
ଗାଡ଼ି ଏମିତି ନଷ୍ଟ ହେଇଗଲା?
ଗାଡ଼ି ନଷ୍ଟ ହେଇଗଲା।
କେବଳ ଇଏ ଗୋଟେ
କିନ୍ତୁ ସେ ଚେଷ୍ଟାରେ ଆମେ ଆଉ ଭିତରକୁ ଆସିପାରିଲୁନି।
ଇଏ ପରିସ୍ଥିତି ଏମିତି ରାତି ପାଖାପାଖି 1ରୁ 1:30 ବେଳେ ଏମିତି ଗୋଟେରେ ଏମିତି ହେଇଛି।
ଗୋଟେରେ ହିଁ ହେଇଛି।
ଆଉ ତାପରେ ପରିସ୍ଥିତି ଯାହା ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ରାତିରେ ହୁତୁ ହୁତୁ ହେଇକି ଜଳିଲା ସବୁ କିଛି ନିଆଁର ଝାସ ଭିତରେ। ଆପଣ ଯଦି ପୂର୍ବରୁ କେବେ ମାର୍କେଟ ବିଲ୍ଡିଂ ବା 1 ନମ୍ବର ହାଟର ଚିତ୍ର ଦେଖୁଥିବେ, 1 ନମ୍ବର ହାଟର ଏଇ ଯୋଉ ରାସ୍ତା ପାଖରେ, ଫୁଟପାଥ ପାଖରେ ଯୋଉ ଦୋକାନ ଅଛି, ଏଠି ସପ ହଉ, ଦଉଡ଼ି ହଉ, ଫୁଲ ଦୋକାନ, ଏଇସବୁ ଜିନିଷ ଏଇଠି ହିଁ ରହିଥିଲା। କିନ୍ତୁ ଏବେ ସବୁ ପାଉଁଶ ହେଇଯାଇଛି। ଆଉ ଇଏ ପାଉଁଶ ଭିତରେ ଲୋକେ ନିଜର ସମ୍ପତ୍ତିକୁ ଖୋଜୁଛନ୍ତି। ସମ୍ପତ୍ତି ସେସବୁ ମିଳିବା ତ କଷ୍ଟ, କିନ୍ତୁ ଏବେ ସବୁ ଜିନିଷ କେବଳ ପାଉଁଶ ହିଁ ପାଉଁଶ। ହଠାତ୍ ଗୋଟେ ବେଳେ ଲାଗିଲା ନାଇଁ କି?
ନିଆଁଟା ଜୋର ଜୋର ରାତି 1:30 ବେଳେ ଆସିଲୁ ଯେ ପହଞ୍ଚିଲୁ, ଆମକୁ ଫୋନ୍ ଆଇଲାଠୁ ପୁରା ଜୋର ଜୋର ନିଆଁ ପୁରା ଜଳୁଛି। ଆଉ କିଛି କେମିତି ଭାଇ ଜଣା ପଡ଼ିଲାନି କିଛି।
କିଛି ଜଣା ପଡ଼ିଲାନି?
ଧାଇଁ ଧାଇଁ ଉଠିଲା, ନିଆଁ ଲାଗିଲା, ବହୁତ କ'ଣ ମାହାଜନଠୁ ଜିନିଷ ଆସିକି ପଡ଼ିଥିଲା, ବହୁତ ଲୋକସାନ ହେଇଗଲା। ଲୋନ୍ ବାଲା କେମିତି କ'ଣ ଚୁକା ହବ ଜଣା ପଡ଼ୁନି।
ସବୁ ଜରିପାଲ ଜିନିଷ ଆପଣମାନଙ୍କର?
ହଁ, ଜରିପାଲ ସବୁ କିଛି ତ ଜଳିଗଲା। ତ କ'ଣ କରାଯିବ, କିଛି ତ ହେଇପାରିନି। ଯାହା ତ ସବୁ ଆମେ ଶୋଇବା ପଡ଼ିବ। ଆଉ ମହାଜନ ଗୁଡ଼ା ବି ଆମର ତ ଶୋଇବେନି ନା ଆମ କଥା ସବୁ କିଛି।
ଏବେ ଚଳିବା କଷ୍ଟ, କାରଣ ଅନେକ ଲୋକ ଲୋନ୍ ନେଇକି ମଧ୍ୟ ଏ ବ୍ୟବସାୟ
ଲୋନ ବାକି ଉଧାର ସବୁ ନେଇକି ଆଜ୍ଞା ଚଳଉଥିଲୁ ପରା। ଏଇଟା ଆମ ସାହାରା ପରା। ଆଉ ଆମ ପଛରେ, ଆଗ ପଛରେ ଆମ ଲୋକ ବି ପାରାଲିସ୍ ଲୋକଟା, ହଁ, ସେ ପଡ଼ିକି 1.5 ବର୍ଷ ହେଲାଣି। ଏଇଥିରେ ଆମେ ଚଳୁଥିଲୁ ନା ଆଜ୍ଞା। ଏଇନା କ'ଣ ବାକି ହେଲା, କେମିତି ସୁଝେଇବୁ, କ'ଣ କରିବୁ? ହଁ, ପିଲାଙ୍କୁ ଖାଇବା କୋଉଠି ଆଣିକି ଦବୁ? ଘର ଭଡ଼ା କେମିତି ବାନ୍ଧିବୁ? କ'ଣ କରିବୁ ଆଜ୍ଞା? କିଛି ମନ କିଛି
ଆଖି ସାମ୍ନାରେ ପୁରା ନଷ୍ଟ।
ନଷ୍ଟ ହେଲେ କ'ଣ ମରିବା ଛଡ଼ା କିଛି ନାହିଁ।
ସବୁ ନଷ୍ଟ ହେଇଗଲା, ଆଉ କ'ଣ କରିବି? କିଛି ଉପାୟ ନାହିଁ। ଆଉ କୋଉଠୁ ଆଣିବି ଟଙ୍କା? କେମିତି ତୟାରୀ ହେବ? କେମିତି କ'ଣ କରିବି? ହାତରେ ପଇସା ନାହିଁ। ଆମେ ଆରୁ ଲୋନ୍ ଆଣିକି ସୁନା ଗହନା ବ୍ୟାଙ୍କରେ ବନ୍ଧା କରିକି ଆମେ ଦୋକାନ କରିଥିଲୁ। କାଲି ନା ପରଦିନ ମାଲ ଆଣିଲେ, ମାଲ ସଜାସଜି କଲି, ଆଉ ଦେଖିଲେ କିଛି ନାହିଁ। କ'ଣ କରିବି କହୁନ?
ରାତି ଭିତରେ ଅନ୍ଧକାର ହେଇଗଲା।
2ଟା ରାତିରେ କିଏ କରଲା କିଏ ନାହିଁ, ଆଖିରେ ତ ମୁଁ ଦେଖିନି ନା, ମୁଁ କାହା କହିଦେବି? କାହା ନାଁ ଧରିକି କହିଦେବି? ଶୁଖିଲା ଶୁଖିଲା ହେଇଗଲା। ମୁଁ ଦେଖିଲେ ସିନା କହିବି। ରାତିରେ ମୁଁ ମରିଯିତିଆନ୍ତା ଭିତରେ, ମତେ ଭିଡ଼ିକି ଆଣିଲେ ଜଣେ ଲୋକ ଟାଣିକି ବାହାରକୁ।
ଆପଣ ଭିତରେ ଥିଲେ?
ହଁ, ଭିତରେ ଥିଲା। ଆଉ ମୁଁ କ'ଣ କରିବି? ଏକଲା ଜଗୁଥିଲି। ଆଉ
କଣ ହେଲା ଯେତେବେଳେ ହଠାତ୍ ନିଆଁ ଲାଗିଲା?
ଶୋଇଥିଲି ମୋ ନିନ୍ଦରେ, ଡାକିଲା, ମୁଁ ବାହାର ଆଇଲି। ହଁ।
ସେତେବେଳେ କଣ ପରିସ୍ଥିତି?
ଜଗନ୍ନାଥ କିଛି ନାଇଁ ଥିଲା। ଠିକ 2ଟା ରାତିରେ ଏମିତି ହେଲା, ସେପଟେ ନିଆଁ ଲାଗିଲା, ଆଉ ସେପଟେ ନିଆଁ ଲାଗିଲା। ଆଉ କ'ଣ କରିବା ସାର୍, ପଇସା ପତ୍ର ନାହିଁ।
ସେମିତି କଣ ଟାଇମ କେ ଦେଖିବ?
ଯେତେବେଳେ ବିଳମ୍ବ ରାତି
ପ୍ରତିକ୍ରିୟା ଶୁଣିପାରୁଥିଲୁ ଅନୁଜ ଆପଣଙ୍କ ମାଧ୍ୟମରେ ଯେ ହଠାତ୍ ଇଏ ନିଆଁ ଲାଗିବା ଫଳରେ ଲୋକଙ୍କ ଜୀବନ ଜୀବିକା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଏବଂ ସେମାନେ କେମିତି ଆଗକୁ ଜୀବନ ଜିଇବେ, ତାଙ୍କର ଜୀବିକା କେମିତି ରହିବ ତାକୁ ନେଇ ଚିନ୍ତାରେ ଅଛନ୍ତି।